ଗୋଟିଏ ଦିନ ଶୁଆ ଗୋଟିଏ ଗଛ ତଳେ ପକ୍ଷୀମାନଙ୍କ ସହ ବସିଥିଲା। ରାନୁ ପାଗଳ ହେଇଯାଇଛି। ସେ ଦୁଶ୍ମନର ପିଲାକୁ ନେଇ ଘରେ ରଖିଛି। ଜଗୁ ବଡ଼ ହେଇଗଲେ ସେ ସେମିତି କରିବ, ଯେମିତି ତା ମା ବାପା କରୁଥିଲେ। କିନ୍ତୁ ରାନୁ କାହା କଥା ଶୁଣିଲା ନାହିଁ। ସେ କାଉକୁ ଘରକୁ ନେଇକି ଆସିଥିଲା ଭାରି, ଆଉ ତାକୁ ଖାଇବା ଖୋଉଥିଲା। କ'ଣ ସତରେ ତୁମେ ମୋତେ ଏଇଠି ରହିବାକୁ ଦେବ? ଯଦି ମା କହିଦେଲା ତ ଆଉ ଥରେ ପଚାରିବା ଦରକାର ନାହିଁ। ଜଗୁ, ତୁ ଏବେ ଏଇଠି ହିଁ ରହିବୁ। ଭାଇ, ଏବେ ଆମେ ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇକି ଖାଇବା ଆଉ ମାଆକୁ ହଇରାଣ କରିବା ନାହିଁ। ଦିନେ ସକାଳୁ ଟିକି ଚଢ଼େଇ ଦାନା ଖୋଜିବା ପାଇଁ ଯାଇଥିଲା। ଜଗୁ ଆଉ ଗୁଡ଼ିଆ ବାହାରେ ବଲ୍ ଖେଳୁଥିଲେ। ତାପରେ ଆକାଶରେ ଗୋଟିଏ ଛାଇ ଦେଖାଗଲା। ଆହା, ମୋଟା କାଉ ଛୁଆ! ଆଜିର ଖାଇବାଟା ତ ଜମିଯିବ। ମା! ଚିଲ ଗୋଟିଏ ଝଟକାରେ କାଉକୁ ଝାମ୍ପି ନେଲା ଆଉ ଆକାଶ ଆଡ଼େ ଉଡ଼ିଗଲା। କିଏ ଅଛ, କିଏ ଅଛ, ଭାଇକୁ?